ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ପବିତ୍ର ଅକ୍ଷୟ ତୃତୀୟା ପରିପ୍ରେକ୍ଷୀରେ ଆଜି କୁକୁଡ଼ାଖଣ୍ଡି ବ୍ଲକର ପାଣ୍ଡିଆଝୋଳି ଗାଁରେ ଅକ୍ଷୟ ମୁଠି ପୂଜା କରାଯାଇଛି। କିଷାନ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ବୃନ୍ଦାବନ ଖଟେଇଙ୍କ ସମେତ ବ୍ଲକର ଅନେକ ଚାଷୀ ଯୋଗ ଦେଇ ଏହି ବର୍ଷର ଚାଷ କାମର ଶୁଭ ଆରମ୍ଭ କରିଥିଲେ। ଶ୍ରମିକ ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା, ସାଇ ପ୍ରସାଦ ପାତ୍ର, ସୁବାସ ରାଉତ, କାଶୀନାଥ ସେଠୀ, ସୁବାସ ବେହେରା, ମଞ୍ଚୁ ସେଠୀ, ମହେନ୍ଦ୍ର ସାହୁ, ରାଜେନ୍ଦ୍ର ନାୟକ, ରାମହରି ବେହେରା, ଜବାହର ବେହେରା, ପିଙ୍କୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। Bureau report, Swastik news. Atabira Agrasena ଭବନଠାରେ ଆଜି ଅକ୍ଷୟ ତୃତୀୟା ଦିବସ ଉପଲକ୍ଷେ ଅତାବିରା ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଏକ ମାଗଣା କ୍ୟାନ୍ସର ସ୍କ୍ରିନିଂ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ବିକାଶ ହସ୍ପିଟାଲ ଡକ୍ଟର ସହଯୋଗ କରିଥିବା ବେଳେ ଅଖିଳ ଭାରତୀୟ ଯୁବ ମଞ୍ଚର ଆର୍ଏସ୍ ରୁଙ୍ଗଟା ଗ୍ରୁପର ଭ୍ରାମ୍ୟମାଣ କ୍ୟାନ୍ସର ବସ୍ ଏଠାକୁ ଆସି ଲୋକଙ୍କୁ କ୍ୟାନ୍ସର ସ୍କ୍ରିନ୍ କରିଥିଲେ। ଅନେକ ଲୋକ ଏହି ଶିବିରକୁ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଛତ୍ରପୁର ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଜୟଦେବ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ସମାରୋହରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ଜୟଦେବଙ୍କ ସ୍ମୃତିଚାରଣା କରି ତାଙ୍କ ରଚିତ ମହାନ କୃତି ଗୀତଗୋବିନ୍ଦ କିଭଳି ସାହିତ୍ୟକୁ ଋଦ୍ଧିମନ୍ତ କରିଛି ତାହା ଜଣାଇଥିଲେ। ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପହଡ଼ ଗୀତ ଗୋବିନ୍ଦର ଆବୃତ୍ତି ଦ୍ୱାରା ହେଉଥିବା ପ୍ରକାଶ କରି ଜୟଦେବଙ୍କ ଆତ୍ମଚରିତ ଉପସ୍ଥାପନା କରିଥିଲେ। ସମ୍ମାନିତ ଅତିଥି ରୂପେ ଛତ୍ରପୁର ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ ଗୀତଗୋବିନ୍ଦ ସଂସ୍କୃତି ଭାଷାର ରଚିତ ହୋଇ ଆଜି ଓଡ଼ିଶୀ ନୃତ୍ୟକୁ କିଭଳି ଋଦ୍ଧିମନ୍ତ କରିଛି ଏବଂ ପଦ୍ୟ ଭଳି ରଚନା ସମ୍ପର୍କରେ ଆଲୋକପାତ କରିଥିଲେ। ଗୀତଗୋବିନ୍ଦ ପାଠ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିବା ହେତୁ ପ୍ରଫୁଲ୍ଲ ମହାପାତ୍ରଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଛତ୍ରପୁର କଳା ବିକାଶ କେନ୍ଦ୍ରର ଓଡ଼ିଶୀ ନୃତ୍ୟ ଗୁରୁ ଅଳକା ସାହୁଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର ଛାତ୍ର ଏବଂ ଛାତ୍ରୀମାନଙ୍କ ଦ୍ୱାରା ଜୟଦେବଙ୍କ ରଚିତ ଦଶାବତାର ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ସଭାପତିତ୍ୱ କରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଜିତେନ ପରିଡ଼ା ପୌରୋହିତ୍ୟ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିଭା ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସହରର ବିଶିଷ୍ଟ ବ୍ୟକ୍ତି ଏବଂ ସାମ୍ବାଦିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। Bureau report, Swastik news. ଖରିଫ ଋତୁର ଧାନ ଅମଳ ହେବା ଉପରେ ଏବଂ ଧାନ କିଣା ପାଇଁ ନିୟନ୍ତ୍ରିତ ବଜାର ଆସନ୍ତା 6 ତାରିଖ ଦିନ ଖୋଲାଯିବ। ପ୍ରତ୍ୟେକ ବର୍ଷ ପରି ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କ ପଦକ୍ଷେପକୁ ନେଇ ଚାଷୀଙ୍କ ଅସନ୍ତୋଷ ଥାଏ। ତେଣୁ କିପରି ଭାବରେ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ସୁରୁଖୁରୁ ଭାବରେ ବିକ୍ରି ହୋଇପାରିବ, ଯେପରି କୌଣସି ଚାଷୀଙ୍କ ଟୋକନ ଲ୍ୟାପ୍ସ ନ ହେବ ଏବଂ ଅନ୍ୟ କୌଣସି ସମସ୍ୟାକୁ ନେଇ ଚାଷୀଙ୍କ ଧାନ ବିକ୍ରିରେ ବାଧା ସୃଷ୍ଟି ନ ହେବ, ଏହିସବୁ ସମସ୍ୟାକୁ ନେଇ ଅତାବିରାରେ ଚାଷୀ ସଂଗଠନ ଏବଂ ବିଧାୟକଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଥିଲା ଅତାବିରା ଆର୍ଏମ୍ସି ଠାରେ।
ସାର୍, ଆପଣଙ୍କ ଟିକେ ପରିଚୟ ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ।
ସାର୍, ଆଜି ଅତାବିରା ନିୟର ଶ୍ରୀମତୀ ନାଙ୍ଗନି ସଂଗଠନ ଆପଣଙ୍କର ଗୋଟେ ମିଟିଂ ଥିଲା ଚାଷୀ ସଂଗଠନର। କ'ଣ ମିଟିଂ ଥିଲା ଆଉ କ'ଣ ଆପଣଙ୍କର ଅଭିଯୋଗ ଥିଲା, କ'ଣ ସମସ୍ୟା ଥିଲା, କ'ଣ ଜଣାଇଲେ ଆପଣ ଆଉ ସେ କ'ଣ ଆଶ୍ୱାସନା ଦେଲେ ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଖୁନ୍ ଯେ ବିଗତ ଦିନମାନକେ ଆପଣ ବି ଦେଖିଛନ୍ ଯେ ଏଠାନେ ଚାଷୀ ଆର୍ ଚାଷର ପ୍ରୋବ୍ଲେମ୍ ସବୁବେଳେ ରହିସି। ଆର୍ ସେତାର୍ ଲାଗି ଆମେ ଗତ ରବି ଋତୁରେ ବହୁତ ଚାଷୀ ଭାଇଙ୍କ ଟୋକନ ଲ୍ୟାପ୍ସ ହେଇଥିଲା ଆର୍ ବହୁତ ଚାଷୀ ଭାଇ ଧାନ ବିକବାରରୁ ବଞ୍ଚିତ ରହିଲେ। ଯଦିଓ ବିକିଲେ, ବହୁତ କ୍ଷତି ସହିଲେ ଚାଷୀ ଭାଇମାନେ। ସେଥିଲାଗି ତାର ପୂର୍ବରୁ ଆଉ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆମେ ଗୋଟେ ସଭା ହେଇଥିଲା ଆମର, ଆର୍ ସେଠାନେ ଆମେ ସମସ୍ତ ବିଧାୟକ, ଜିଲ୍ଲା ପ୍ରଶାସନ ଆଉ ମାନେ ମାନ୍ୟବର ସାଂସଦ ସମସ୍ତଙ୍କର ସାଙ୍ଗେ ପୃଥକ ପୃଥକ ଭାବେ ଗୋଟେ ଆଲୋଚନା କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଥିଲୁ। ଆଜିକା ବିଧାୟିକା ଆମର ନିକେ ଆସିଛନ୍ ଆର୍ ବିଧାୟିକାଙ୍କ ସହିତ ଆଲୋଚନା ହେଲା। ଆମେ ଆମର ଯେନ୍ଟା ଦାବି ରଖିଲୁ ଯେ ଟୋକନ ସମସ୍ୟା ଯେହେତୁ ରହୁଛି, ଆର୍ ଟୋକନ ସମସ୍ୟା 12 ଦିନ, 12 ଦିନରେ ଗୋଟେ ଚାଷୀ ଧାନ ବିକି ନାପାରେ। ଏଥିଲାଗି ବିକି ନାପାରେ ଯେ ଅନୁକୂଳ ଜଳବାୟୁ ନା ହେଲେ ଗୋଟେ ଚାଷୀ ଧାନ ବିକି ନାପାରେ। ତାର କାରଣ ହେଉଛି ଯେ ତିନିଟା ବ୍ୟବସ୍ଥିତ ଜିନିଷ ହେଲା ପରେ ଯେ ଗୋଟେ ଚାଷୀଟେ ଧାନ ମଣ୍ଡିକେ ଆଣିପାରସି: ଅନୁକୂଳ ଜଳବାୟୁ, ପରିବହନ ବ୍ୟବସ୍ଥା ଆର୍ କୃଷି ଶ୍ରମିକର ସମସ୍ୟା। ଯଦି ତିନିଟା ସୁଚାରୁ ରୂପେ ହେବା, ଗୋଟେ ଚାଷୀ ଭାଇଟେ ତାର ଧାନ ମାର୍କେଟ ଆଡ଼ିକେ ଆଣି ହେବା। ତ ଇହାଦେ ସେଟା ସମ୍ଭବ ନୁହେଁ। ତ ସେଥିଲାଗି ଟୋକନ ଅବଧି ମାସେ କରାଯାଉ, ଟ୍ୟାଗ୍ ଟୋକନ ଆଉ ଟାର୍ଗେଟଟା ଶୃଙ୍ଖଳିତ ଭାବେ ରହୁ, ସବୁ ଚାଷୀ ଭାଇମାନଙ୍କର ଧାନ ଯେନ୍ତା ଉଠୁଆ, ସମସ୍ତ ଚାଷୀ ଭାଇ ଯେନ୍ତା ସରକାରୀ ରେଟ୍ରେ ଧାନ ବିକିବେ, ତାର ଉପରେ ଆଲୋଚନା ହେଲା। ବିଧାୟିକା କହିଲେ ଯେ ମୁଇଁ ଏଇଟା ଆରମ୍ଭରୁ ଯେହେତୁ ଆପଣମାନେ ମୋତେ ଡାକିଛନ୍, ମୁଇଁ ଆଲୋଚନାଟା ସକାରାତ୍ମକ ଆଲୋଚନା ହେଲା ବହୁତ ଦିନ ପରେ ବୋଇଲେ, ଆର୍ ଆମକୁ ଆଶ୍ୱାସନା ଦେଲେ ଯେ ନିଶ୍ଚିତ ଭାବରେ ଏଇଟା ମୁଇଁ ସରକାରଙ୍କର ଠାନେ ଉପସ୍ଥାପିତ କରମି ଟୋକନ ବ୍ୟବସ୍ଥା ମାସେ ଲାଗି, ଆର୍ ଆପଣମାନଙ୍କର କୌଣସି ସମସ୍ୟା ନାଇଁ ରହେ ବୋଲିକରି ପ୍ରତିଶ୍ରୁତି ସେ ଦେଇଛନ୍।
ମ୍ୟାଡ଼ାମ୍, ଆଜି ଅତାବିରାରେ ଚାଷୀ ସଂଗଠନ ସହିତ ଆପଣଙ୍କର ଗୋଟେ ମିଟିଂ ହୋଇଥିଲା। କ'ଣ ସମସ୍ୟା ଥିଲା ଆଉ ତାର ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ଥିଲା, ଆଶ୍ୱାସନା କ'ଣ ଅଛି, ତାର ପ୍ରତିକାର କ'ଣ ହେବ ଟିକେ କହିଲେ।
ଅତାବିରା କୃଷକ ସଂଗଠନର ସମସ୍ତ ନେତୃମଣ୍ଡଳୀଙ୍କ ମଧ୍ୟରେ ଆଜି ଆଲୋଚନା ହେଇଥିଲା ଏବଂ ଏହି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଆମର ଟୋକନ ଅବଧି କିପରି ବଢ଼ାଯିବ ଏବଂ ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରି କରିପାରିବେ। ନିଶ୍ଚିତ ଭାବରେ ବିଗତ ଦିନରେ ମଧ୍ୟ ଦେଖାଦେଇଛି, ଯେତେବେଳେ 30 ଦିନ ଟୋକନ ଅବଧି ଥିଲା, ଚାଷୀମାନେ ସୁରୁଖୁରୁରେ ଧାନ ବି ବିକ୍ରି କରିପାରିଲେ, ତାଙ୍କ ଆକାଉଣ୍ଟରେ ବି ତାଙ୍କର ଯେଉଁ ପଇସା ଯିବା କଥା ତାହା ବି ଖୁବ୍ ଶୀଘ୍ର ଯାଇଥିଲା ଏବଂ ବ୍ୟବସ୍ଥିତ ହେଇପାରିଥିଲା ଆମ ମାର୍କେଟ ସିଷ୍ଟମ। ଏଇ ବର୍ଷ ଯେତେବେଳେ ମାନେ ଆମ ରବି ସିଜନରେ ଗତ ଥର ଯେମିତି 15 ଦିନ ଟୋକନ ଅବଧି ଥିଲା, ଏ ବର୍ଷ ମଧ୍ୟ ସରକାରଙ୍କର ବୋଧେ 15 ଦିନ ଟୋକନ ଅବଧି ରଖିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଚାଷୀ ସଂଗଠନ ତରଫରୁ ଅନୁରୋଧ କରାଗଲା ଯେ ଆମେ ସରକାରଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ଯୋଗାଣ କମିଶନରଙ୍କୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇବା ଉଚିତ ଯେ ଆମେ 30 ଦିନ ହେଲେ ଚାଷୀମାନେ ସୁରୁଖୁରୁରେ ତାଙ୍କ ଧାନ ବିକ୍ରି କରିପାରିବେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ମୁଁ ଯୋଗାଯୋଗ କରିବି, ଏ ବିଷୟରେ ଆଲୋଚନା କରିବି। ଯାହା ଏଇଠି ଆଲୋଚନା ହେଲା, ଯାହା କୃଷକ ସଂଗଠନ ନେତୃମଣ୍ଡଳୀ ମୋତେ କହିଲେ, ସେ ବିଷୟରେ ମୁଁ ମନ୍ତ୍ରୀଙ୍କ ଅବଗତ କରେଇବି ଏବଂ କିପରି ଭାବରେ ଆମେ ଆଗକୁ ଶୃଙ୍ଖଳିତ ଭାବରେ ଆମ ଧାନର ସଂଗ୍ରହ ହେଇପାରିବ ଏବଂ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଠିକ୍ ଭାବରେ ଚାଲିପାରିବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ସମସ୍ତଙ୍କ ସହିତ ଯେଉଁ ଆଲୋଚନା ଆଜି ସକାରାତ୍ମକ ହେଇଛି, ଆଗାମୀ ଦିନରେ ଯେହେତୁ ଅତାବିରା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଭାତହାଣ୍ଡି ବୋଲି ଆମେ ଭାବୁଛୁ, ଏଇଠି କୃଷକମାନଙ୍କର କୌଣସି ପ୍ରକାର ଅସୁବିଧା ନ ରହୁ, ସେଇଥିପାଇଁ ଆମେ ଉଭୟ ମିଶିକି କାମ କରିବୁ।
ମ୍ୟାଡ଼ାମ୍, ମିଲର୍ସ ମାନେ ମଏଶ୍ଚର ଫଏଶ୍ଚର ବୋଲି କାଟି ଦେଉଛନ୍ତି, ସେ ଉପରେ କ'ଣ ଗୋଟେ ମିଟିଂ ହେବ ମିଲର୍ସ ଆଉ ଚାଷୀ ସଂଗଠନ ସହିତ?
ହଁ, ମୁଁ ଅନୁରୋଧ କରିବି ମିଲର୍ସ ଭାଇମାନଙ୍କୁ, ସେମାନେ ଏବଂ ଆମ କୃଷକ ସଂଗଠନ ନେତୃମଣ୍ଡଳୀ ଏବଂ ଆମର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ମିଳିତ ଭାବରେ ଗୋଟେ ଆମେ ବୈଠକ କରିବୁ ଏବଂ ସେ ଭିତରେ ଏ ବିଷୟରେ ଆଲୋଚନା କରିବୁ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଲ ଫସଲ ଅମଳ ହେବା ଆଶାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀ ଆଜି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ହସ୍ତପୁରାଠାରେ ଅନୁଷ୍ଠିତ ହୋଇଛି ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ପାଳିତ ହୋଇଛି। ଏଥିରେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅକ୍ଷିମୁଠି ଅନୁକୂଳ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ କୃଷି ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ଦାସ, ବ୍ଲକ କୃଷି ଅଧିକାରୀ ନାରାୟଣ ଉପାଧ୍ୟାୟଙ୍କ ସମେତ କୃଷି କର୍ମଚାରୀ ଏବଂ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବ୍ଲକ ସ୍ତରୀୟ ଚାଷୀ ସମାରୋହ ଆୟୋଜିତ ହେବା ସହ ଚାଷୀମାନଙ୍କୁ ମୃତ୍ତିକାର ମାନବୃଦ୍ଧି କରିବା ସମ୍ପର୍କରେ ସଚେତନ କରାଯାଇଥିଲା।
ନାରାୟଣ ଉପାଧ୍ୟାୟ, ମୁଁ ହେଉଛି ବ୍ଲକ ଏଗ୍ରିକଲଚର ଅଫିସର, ଘସିପୁରା ବ୍ଲକ। ହଁ, ଅକ୍ଷୟ ତୃତୀୟା ପ୍ରକୃତରେ ଆମ କୃଷି ବିଭାଗ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ଆକୁ କୃଷକ ଦିବସ ହିସାବରେ ଆମେ ପାଳନ କରାଯାଏ। କିନ୍ତୁ ବିଗତ 2 ବର୍ଷ ହେଲା ଆମର ଆଉ ଯେଉଁ କୋଭିଡ଼-19 ପାଇଁ ଆଉ ସେଇଟା ପାଳନ କରାଯାଉନଥିଲା, ନିରାଡ଼ମ୍ବର ଭାବରେ ଖାଲି ପୂଜା କରାହେଉଥିଲା। କିନ୍ତୁ ଚଳିତ ବର୍ଷ ପୁଣି ଆଉଥରେ ଆରମ୍ଭ ହୋଇଛି, କେବଳ ଜିଲ୍ଲା ସ୍ତରରେ ପାଳିତ ହେଉଛି। କିନ୍ତୁ ଆମ ବ୍ଲକରେ ଯେହେତୁ ଆମର ଏଇଟା ଗୋଟେ ତୃତୀୟ ପର୍ଯ୍ୟାୟ ସଏଲ୍ ହେଲ୍ଥ କାର୍ଡ଼ ମେଳା ଅଛି, ତା ସହିତ ମିଶାଇକରି ଆମେ କେବଳ ଘସିପୁରା ବ୍ଲକରେ ତାକୁ ପାଳନ କରିଦେଉଛୁ। ଏବଂ ମାନ୍ୟବର ବିଧାୟକ ମହାଶୟ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମଧ୍ୟ ତାଙ୍କର ମାନେ ତାଙ୍କର ସେ ସାଦରେ ଆମର ଅନୁରୋଧ ଗ୍ରହଣ କରିଥିଲେ, ନିମନ୍ତ୍ରଣ ଗ୍ରହଣ କରି ସେ ଆସିବେ, ଯୋଗଦାନ କରିବେ ବୋଲି ଆମକୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ଅନୁସାରେ ସେ ମଧ୍ୟ ଆସିକରି ଏଥିରେ ଆମର ଯୋଗଦାନ କରିଛନ୍ତି। ଏବଂ ସେ ଆମର ଅଖିମୁଠି ମଧ୍ୟ ଠିକ୍ ସମୟରେ ଆମର ଆରମ୍ଭ କରାଯାଇଛି ଏବଂ ଏବେ ଆମର ସଏଲ୍ ହେଲ୍ଥ କାର୍ଡ଼ ଯେଉଁ ମେଳା, ସେ ବିଷୟରେ ଆମର ଆଲୋଚନା ହେବ। ଏଇ ଗାଁଟା ଯେଉଁ ଅସ୍ତପୁରା ଗାଁ ହେଉଛି, ଏଇ ଗାଁର ସମସ୍ତଙ୍କର ଆମର ମାଟି ପରୀକ୍ଷା କରାଯାଇଛି। ମାଟି ନମୁନା ପରୀକ୍ଷା କରିକି ତାଙ୍କର ଯେଉଁ ଭଳିଆ ରେକମେଣ୍ଡେସନ୍, ତାଙ୍କର ହେଲ୍ଥ କାର୍ଡ଼ ସମସ୍ତଙ୍କୁ ଦିଆଯାଇଛି ଏବଂ ସେମାନେ ସେଇ ଅନୁସାରେ ଡେମନଷ୍ଟ୍ରେସନ୍ କରୁଛନ୍ତି। କାହିଁକିନା ମାଟି ଆମର ଦେଖାଯାଉଛି ଧୀରେ ଧୀରେ ରାସାୟନିକ ସାର ଦେବା ଦ୍ୱାରା 70% ହାରାହାରି ଆମର ରାଜ୍ୟର ଜମି ଆମର ବର୍ତ୍ତମାନ ଅମଳ ହୋଇଗଲାଣି ଏବଂ କେଉଁଝରରେ ଆହୁରି ବେଶୀ। ତେଣୁ ସେ ଅମଳ ମାଟିର ପରିଚାଳନା ଯଦି ନ କରିବା, ଧୀରେ ଧୀରେ ଆମର ଅମଳ କମିଯିବ। ତେଣୁ ମାଟିର ସ୍ୱାସ୍ଥ୍ୟ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ମିଶନ ଗୋଟେ କରିଛନ୍ତି, ମାନେ 2014 ମସିହାରେ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଗାଁର ସବୁ ଜମି, ସେଥିରେ ଇରିଗେଟେଡ଼ ଏରିଆରେ 2.5 ହେକ୍ଟର ଏବଂ ନନ୍ ଇରିଗେଟେଡ଼ ଏରିଆରେ 10 ହେକ୍ଟର ଏରିଆରେ ଗୋଟେ ଗୋଟେ ତାକୁ ଗ୍ରିଡ୍ କରାହେଉଛି।
ସେତିକିରୁ ଗୋଟେ ଗୋଟେ ସଏଲ୍ ସାମ୍ପଲ୍ କଲେକ୍ସନ୍ କରାଯାଇକରି ଆମର ସମସ୍ତ ଜଳ ମାନେ ସେଟା ଆଣିକି ଅନଲାଇନ୍ରେ ସବୁ ଏଣ୍ଟ୍ରି କରାଯିବ। ଗୋଟେ ଲୋକ ବାଇଚାନ୍ସ ଯଦି ସଏଲ୍ ହେଲ୍ଥ କାର୍ଡ଼ ତାର ହଜିଗଲା, ତେଣୁ ତାର ଯେଉଁ ନମ୍ବର ଥିବ, ରେଜିଷ୍ଟ୍ରେସନ୍ ନମ୍ବର ସେ ଅନଲାଇନ୍ରେ ମାରିଦେଲେ ସେ ମୋବାଇଲରେ ତାର ବାହାରି ପଡ଼ିବ ରେଜଲ୍ଟଟା। ଏବଂ ସେଇ ଅନୁସାରେ ଯେଉଁ ଭଳିଆ ଆମର ତାକୁ ରେକମେଣ୍ଡେସନ୍ କରାହେଇଛି, ଯଦି ମାଟିର ପରିଚାଳନା କରିବା, ମାଟି ଯେଉଁ ଦୂଷିତ ହେଇଯାଇଛି ବା ଅମ୍ଳ ହେଇଯାଇଛି ବା ଖାରିୟ ହେଇଛି, ତାକୁ ଯଦି ଠିକ୍ ଭାବରେ ଆମେ ମାଟିର ଟ୍ରିଟମେଣ୍ଟ କରିବା, ତାପରେ ଖାଦ୍ୟ ସାର ଯେଉଁ ଭଳିଆ ଅଣୁସାରର ଅଭାବ ହେଉଛି ତାକୁ ଆମେ ବିନିଯୋଗ କରିବା, ତେବେ ଆମର ଉତ୍ପାଦନ ବଢ଼ିବ। କାହିଁକିନା ଧୀରେ ଧୀରେ ଜମି କମିଯାଉଛି, ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ଖାଦ୍ୟ ନିହାତି ଦରକାର। ଏବେ ଆମେ ଦେଖୁଛୁ ଶ୍ରୀଲଙ୍କାର ଅବସ୍ଥା କ'ଣ ହେଇଛି। ତେଣୁ ଖାଲି ରାସାୟନିକ ସାର ଉପରେ ନିର୍ଭର କଲେ ହେବନି। ଜୈବିକ
ଅକ୍ଷୟ ତୃତୀୟା ଆମ ରାଜ୍ୟର କୃଷକମାନଙ୍କ ପାଇଁ ନୁହେଁ, ସାରା ରାଜ୍ୟର ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇ ଦିନଟିକି ସରକାର କୃଷକ ଦିବସ ହିସାବରେ ପାଳନ କରୁଛି। ଆମ ରାଜ୍ୟରେ କୃଷକ, ଶ୍ରମିକ ଏମାନେ ଦେଶର ଅର୍ଥନୀତିରେ, ଦେଶ ବିକାଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଏଇ ଦିନଟି କୃଷକମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଅଖିମୁଠି ଅନୁକୂଳ କରିକି ଚାଷୀ ଭଲ ଚାଷ, ଭଲ ଫସଲ ଅମଳ ଆଶାରେ କାମ ଆରମ୍ଭ କରିଥାଏ। ସେଇ କାମଟି ଆଜି ଆମେ ଉପସ୍ଥିତ ରହୁଛୁ, ଚାଷୀମାନଙ୍କ ସାଙ୍ଗରେ ରହୁଛୁ। ତେଣୁ ଆଜି ଭଳି ଦିନରେ କୃଷକମାନଙ୍କ ପାଇଁ ଆମେ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମ ଅଞ୍ଚଳର କୃଷକମାନଙ୍କ ପାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେମାନେ ଅଧିକ ଅଧିକ ମନୋନିବେଶ କରୁଛନ୍ତି। ସେମାନେ ଆମର ଅନ୍ନଦାତା। ସେମାନେ ଚାଷ କରୁଛନ୍ତି, ଖରା ତରାରେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଖଟୁଛନ୍ତି ବୋଲି ଆମେ ଦୁଇଟା ଦାନା ପାଉଛନ୍ତି। ନହେଲେ କୋଟି କୋଟି ଲୋକଙ୍କୁ ଅତୀତରେ ତ ଓଡ଼ିଶାରେ ବି ଅଭାବ ପଡ଼ୁଥିଲା। ଏବେ ଆମେ ଅଧିକ ଚାଉଳ ଉତ୍ପାଦନ କରୁଛୁ, ବାହାର ରାଜ୍ୟକୁ ଦେଉଛୁ। PDSରେ ଆମେ ବହୁତ ଚାଉଳ ଦେଉଛୁ ବାହାରକୁ। ତେଣୁ ସେ ସ୍ଥିତିଟା ଏଇ କୃଷକମାନଙ୍କ ପାଇଁ ଆସିଛି, କୃଷକ ଶ୍ରମିକ। ତେଣୁ ଆଜି ଭଳି ଗୋଟେ ଦିନଟେ ତାଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛି। ସବୁ ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଠି ମୁଠି ଅନୁକୂଳ କରୁଥିବେ ଆଜି। ତେଣୁ ଆମେ ସେଇ କ୍ରମରେ ଆଜି ଏଠି ସୁନାଟାଙ୍ଗିରେ ଅଛୁ, ଗୋଇରା ଜିପିର। ଏଠି ବହୁତ ଆଗ୍ରହୀ ଚାଷୀ ଅଛନ୍ତି। ଚାଷ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ଅଛି, ଭଲ ଚାଷ କରିଛନ୍ତି। ଆଦିବାସୀ ଲୋକ ହେଲେ ବି ଏମାନେ ଚାଷରେ ବହୁତ ଆଗୁଆ। ଆମର ବି ସବୁ ପ୍ରୋତ୍ସାହନ ଅଧିକାରୀମାନେ ଏଠି ଦେଇଛନ୍ତି, ମୁଁ ଶୁଣିକି ଭାରି ଖୁସି ହେଲି। ଆହୁରି ଅଧିକ ଅଧିକ ପ୍ରୋତ୍ସାହନ ଦିଆଯାଉ ଆଉ ଏ ଚାଷୀମାନଙ୍କୁ ଆଉ ଆଗେଇବାର ସୁଯୋଗ ଦିଆଯାଉ।
ମୁଁ ଶ୍ରୀ ରାମଚନ୍ଦ୍ର ଦାସ, କୃଷି ଜିଲ୍ଲା ଅଧିକାରୀ, ଆନନ୍ଦପୁର।
ସାର୍, ଆଜି ଅକ୍ଷୟ ତୃତୀୟା କେଉଁଠି କ'ଣ ପାଳନ ହେଲା ଆପଣ?
ଆଜି ଅକ୍ଷୟ ତୃତୀୟା ଦିବସ ଏଥର ଜିଲ୍ଲା ସ୍ତରରେ ଆମର ପାଳନ କରାଯାଉଛି ଏବଂ ତା ସହିତ ଆଜି ଘସିପୁରା ବ୍ଲକରେ ଆମର ଆଜି ଗୋଟେ ସଏଲ୍ ମେଳା ଅଛି। ଆଉ ସେଇ ଉପଲକ୍ଷେ ଆଜି ଯେହେତୁ ଅକ୍ଷୟ ତୃତୀୟାଟା ପଡ଼ୁଛି, ଆମେ ଦୁଇଟା ଏଠି ପାଳନ କରିଛୁ ରସ୍ତପାଳ ଗାଁରେ। ଆଉ ସଏଲ୍ ମେଳା ଆପଣମାନେ ଆଉ ଜାଣିଥିବେ, ଆମର ଏଇଟା ତୃତୀୟ ପର୍ଯ୍ୟାୟ ଆଜି ମେଳା ହେଉଛି। ଆଜି ବର୍ତ୍ତମାନ ପରିବେଶ ଯେଉଁ ପ୍ରଦୂଷଣ ହେଉଛି ଏବଂ ଦୀର୍ଘ ଦିନ ଧରି ଆମେ ଚାଷବାସ କରୁଛେ, ତାର ଦ୍ୱାରା ମାଟିର ମୃତ୍ତିକାର ସ୍ୱାସ୍ଥ୍ୟ ଖରାପ ହେଇଗଲାଣି। ସେ ମୃତ୍ତିକା ସ୍ୱାସ୍ଥ୍ୟକୁ ସୁଧାରିବା ପାଇଁ ଆମର ସଏଲ୍ ଟେଷ୍ଟିଂ ନିହାତି ଆବଶ୍ୟକ। ସେ ସଏଲ୍ ଟେଷ୍ଟିଂ ଉପରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଏସବୁ ମେଳା ଆୟୋଜନ କରାଯାଉଛି। ସଏଲ୍ ଟେଷ୍ଟ ଉପକାରିତା କ'ଣ, କେଉଁ କେଉଁ ସାର ଦେଲେ ଆମର ମାଟିର ଉର୍ବରତା ରହିବ, ସେ ଉପଲକ୍ଷେ ଆଜି ମେଳାର ମଧ୍ୟ ଆୟୋଜନ କରାଯାଇଛି।
ଅକ୍ଷୟ ତୃତୀୟା ଅବସରରେ ମାନ୍ୟବର ବିଧାୟକ ଆସିଥିଲେ, କ'ଣ କରାଗଲା ଆୟୋଜିତ?
ହଁ, ଅକ୍ଷୟ ତୃତୀୟା ଉପଲକ୍ଷେ ଆମର ମାନବ ବିଧାୟକ ଶ୍ରୀ ବଦ୍ରିନାଥ ମହାପାତ୍ରଙ୍କୁ ଆମେ ମୁଖ୍ୟ ଅତିଥି ଡାକିଥିଲୁ। ତାଙ୍କରି କରକମଳରେ ଆଜି ଅକ୍ଷିମୁଠି ଆମେ ଏ ଗାଁରେ ବାହିଲୁ ଏବଂ ମୁଁ ଆଶା କରୁଛି ଏବଂ ମୁଁ ଆଜି ସେ ମା ଲକ୍ଷ୍ମୀ ପ୍ରାର୍ଥନା କରୁଛି, ଏ ବର୍ଷ ଚଳିତ ବର୍ଷ ଭଲ ପାଗ ହେବ, ଚାଷୀ କୂଳର ଉନ୍ନତି ସାଧନ ହେବ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।